ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆମେ କୌଣସି ଏକ୍ସପେରିମେଣ୍ଟ କରିବାନି କି କୌଣସି ମ୍ୟାଜିକ୍ କରିବାନି। ଆମେ ଆଜି କ'ଣ କରିବା ନା, ଆମେ ଆଜି ହେଲ୍ପ କରିବା। ଓକେ, ତ ଦେଖ, ଯଦି କୌଣସି ମଣିଷକୁ ଭୋକ ଲାଗିବ ସେ କ'ଣ କରିବ? ସେ ପଡ଼ିଆକୁ ଯିବ ଖାଇବା ପାଇଁ? ଯିବନି, କାହିଁକିନା ପଡ଼ିଆରେ ତା'ର ଖାଦ୍ୟ ନାହିଁ। ସେ କୁଆଡ଼େ ଯିବ? ସେ ରେଷ୍ଟୁରାଣ୍ଟକୁ ଯିବ, ନହେଲେ ହୋଟେଲକୁ ଯିବ, ନହେଲେ ଘରକୁ ଯିବ। ଆଉ ଯଦି ଗୋଟେ ମଣିଷକୁ ଗରମ ଲାଗିବ ସେ କ'ଣ କରିବ? ସେ ଫ୍ୟାନ୍ ପବନରେ ବସିବ, ନହେଲେ ଏସିରେ ବସିବ, ନହେଲେ କୌଣସି ଗଛ ଛାଇ ମୂଳେ ବସିବ। ତ ଯଦି ଠିକ୍ ସେମ୍ ଜିନିଷ କୌଣସି ପଶୁ ଜନ୍ତୁମାନଙ୍କ ସାଥିରେ ହେଲା, ସେମାନେ କ'ଣ କରିବେ? ସେମାନେ ଯେହେତୁ ମଣିଷ, ସେମାନେ କାହାକୁ କିଛି କହିପାରିବେନି। ଯଦି କୌଣସି ଗାଈକୁ ଭୋକ ଲାଗିଲେ ସେ ତ କୌଣସି ରେଷ୍ଟୁରାଣ୍ଟ ଯାଇପାରିବେନି, କୌଣସି ହୋଟେଲକୁ ଯାଇପାରିବେନି, ଯେହେତୁ ଲୋକମାନେ ବାଡ଼େଇକି କାଟିଦେବେ। ସେ କୁଆଡ଼େ? ସେ ପଡ଼ିଆକୁ ଯିବେ ଘାସ ଚରିବା ପାଇଁ। ଓକେ, ଆଉ ଯଦି କୌଣସି କୁକୁରକୁ ଭୋକ ଲାଗିଲେ ସେ କ'ଣ କରିବେ? କୁକୁରକୁ ବି କେହି ଖାଇବାକୁ ଦେବେନି। ସେ କ'ଣ କରିବ? ତା ପେଟ ପୋଷିବା ପାଇଁ ସେ ଯିବ ଅଳିଆ ଆବର୍ଜନାକୁ। ଓକେ, ତ ଯଦି ଗାଈକୁ ଗରମ ଲାଗିଲା ସେ କ'ଣ କରିବ? ସେ ବି କାହାକୁ କହିପାରିବନି ମୋ ପାଇଁ ଫ୍ୟାନ୍ ଲଗାଅ, ମୋ ପାଇଁ ଏସି ଲଗାଅ। ତ ଯେତେ ଗରମ ହେଲେ କ'ଣ ସେ ତାଙ୍କ ପେଟ ପୋଷିବା ପାଇଁ ସେ ଯେତେ ଖରା ହେଉନା କାହିଁକି ସେ ତାଙ୍କ ଖାଦ୍ୟ ଖାଇବେ। କୁକୁର ବି ସେମିତି, ଆଉ ପକ୍ଷୀମାନେ ବି ଠିକ୍ ସେମ୍। ତ ମୋ କହିବାର ଉଦ୍ଦେଶ୍ୟ ଇଏ ହେଉଛି କି ଆମେ ଆଜି କ'ଣ କରିବା ନା, ଆମେ ଆଜି ପଶୁ ଜନ୍ତୁମାନଙ୍କୁ ହେଲ୍ପ କରିବା। ଓକେ, ତ ଆଇଡ଼ିଆ ପୁରାପୁରି ସିମ୍ପଲ୍। ଆମେ କ'ଣ କରିବା ନା, ମୁଁ କ'ଣ କରିବି, କିଛି ବାଲ୍ଟି ମୋ ସାଥିରେ ନେଇକି ଯିବି, ଆଉ ତାପରେ କିଛି ଇଲେକ୍ଟ୍ରୋ ଲାଇଟ୍, ତାକୁ ଆମେ ଏନର୍ଜି ଡ୍ରିଙ୍କ କହିପାରିବା, ଆଉ ତାକୁ ଆମେ ପାଣିରେ ମିଶାଇକି ଏମିତି ଏରିଆକୁ ଯିବା ଯେମିତି ଆଖପାଖରେ କେହି ନଥିବେ, ଆଉ ପଡ଼ିଆରେ ଖାଲି ଗାଈମାନେ ଘାସ ଚରୁଥିବେ, ଆଉ ସେମାନଙ୍କୁ ଆମେ ଦେବା ପାଣି, ଇଲେକ୍ଟ୍ରିକ୍ ଲାଇଟ୍ ପାଣି ମାନେ ଏନର୍ଜି ଡ୍ରିଙ୍କ। ଓକେ, ଆଉ ସାଥିରେ ବିସ୍କେଟ୍ ବି ନେଇ ଯାଇଥିବା, କୁକୁରମାନେ ଦେଖାହେଲେ କୁକୁରମାନଙ୍କୁ ଆମେ ଖାଇବାକୁ ଦେବା। ଆଜିର ଭିଡ଼ିଓରେ ଆମେ ପୁରାପୁରି ହେଲ୍ପ କରିବା, ଟ୍ରାଏ କରିବା ଯେମିତି ସମସ୍ତଙ୍କୁ ଆମେ ପ୍ରପରଲି ଖାଇବାକୁ ଦେଇପାରିବା। ଓକେ, ତ ଆପଣ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି ହାତରେ ଛତା, ପାଣି ବୋଟଲ ଆଉ ଓଦା ଗାମୁଛା ନେଇକି ବାହାରନ୍ତୁ, କାହିଁକିନା ଯେତେ ମାତ୍ରାରେ ଖରା ହେଉଛି, ପାଖାପାଖି 45° 50° ପର୍ଯ୍ୟନ୍ତ ଖରା, ଖରାରେ ବାହାରକୁ ବାହାରନ୍ତୁ ନାହିଁ, ଛାଇରେ ରୁହନ୍ତୁ। ଓକେ, ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାର୍କେଟ ଯିବା, ସବୁ ଜିନିଷ କିଣିକି ନେଇକି ଆସିବା।
ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯିବା ପାଇଁ ରେଡ଼ି ହେଇଯାଇଛି। ଓକେ, ତ ମୁଁ ସାଥିରେ କ'ଣ କ'ଣ ନେଉଛି ମୁଁ ଆପଣଙ୍କୁ କହିଦେଉଛି। ଦେଖ, ଗୋଟେ ବାଲ୍ଟି ନେଇଯାଉଛି, ଦେଖିପାରୁଥିବେ ନୂଆ ବାଲ୍ଟିଟା। ତ ଏଇ ବ୍ୟାଗ୍ରେ ସମ୍ପୂର୍ଣ୍ଣ ବିସ୍କେଟ୍ ଲୋଡ଼ ଅଛି, ଆପଣମାନେ ଦେଖିପାରୁଥିବେ, ଖାଲି ବିସ୍କେଟ୍ ବ୍ୟାଗ୍ରେ ଅଛି। ଓକେ, ମୋର ଗୋଟେ ପର୍ସନାଲ୍ ବ୍ୟାଗ୍ ଯେହେତୁ କ୍ୟାମେରା ଷ୍ଟାଣ୍ଡ ଫାଣ୍ଡ ସବୁ ରହିବ। ଓକେ, ଆମେ ସବୁ କ'ଣ କରିବା ନା ସାଇକେଲ ଲୋଡ଼ କରିବା। ତ ଫ୍ରେଣ୍ଡସ୍, ମୋତେ ପାଖାପାଖି 40 କିଲୋମିଟର ଦୂରକୁ ଯିବାର ଅଛି, ତ ମୁଁ ଆପଣଙ୍କୁ ମଝିରେ ମଝିରେ ରିଭ୍ୟୁ ଦେଉଥିବି। ତ ଚାଲନ୍ତୁ ଆମେ ଡାଇରେକ୍ଟ ଯିବା।
ତ ଫ୍ରେଣ୍ଡସ୍, ମୋର ଫାଷ୍ଟ ଷ୍ଟପେଜ୍ ହେଉଛି ଆମ ଟ୍ରାଫିକ୍ରେ ଦେଖିପାରୁଥିବେ, ଇଏ ହେଉଛି ଆମ ଟ୍ରାଫିକ୍, ଦେଖିବାକୁ କିଛି ଏମିତିକା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଗ ରେଡ଼୍ ସିଗ୍ନାଲ୍ ଦେଇ ସେଥିପାଇଁ ମୁଁ ଷ୍ଟପେଜରେ ଅଛି। ଯେତେବେଳେ ଗ୍ରୀନ୍ ସିଗ୍ନାଲ୍ ତ ଆମେ ଯିବା। ତ ଏବେ ଟାଇମ୍ 8ଟା 8:30 ହେବ, ଦେଖିପାରୁଥିବେ ସୂର୍ଯ୍ୟ କେତେ ଉପରେ ଅଛି। ଆପଣ ଭାବିପାରୁଥିବେ ଆଜି କେତେ ଜୋରେ ଖରା ହେବ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୋଟେ କୁକୁର ସେଠି ଅଛି, ଦେଖିପାରୁଥିବେ, ଦେଖାଗଲା।
ତ ଫ୍ରେଣ୍ଡସ୍, ତୁମେ ସାଇକେଲରେ 20 କିଲୋମିଟର ଆସିଲା ପରେ ଦେଖିପାରୁଥିବେ, ଏଇଠି ଗୋଟେ କୁକୁର ଦେଖାଗଲା, ଏଇଠି ଗୋଟେ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇ କୁକୁରଟା ଖାଉନି, କ'ଣ ହେଇଛି ୟାର କେଜାଣି। ତ ଫ୍ରେଣ୍ଡସ୍, ଚାଲ ଆମେ ଆଉ ଗୋଟେ ଜାଗାକୁ ଯିବା। ତ ମୋତେ ଏପର୍ଯ୍ୟନ୍ତ କୁକୁର ମିଳୁଛନ୍ତି, ହେଲେ ଗାଈ ମାତା ମିଳୁନାହାନ୍ତି। ଯାଉଛି ଲୋକେସନ୍ ଯାଉଛି, ଦେଖୁଛି କ'ଣ ହେଉଛି। ତ ଚାଲ ଯିବା ଆଉ ଗୋଟେ ଜାଗା। ମୁଁ ପାଖାପାଖି ଯାହାହେଲେ 21 କିଲୋମିଟର ଦୂରକୁ ଆସିଯାଇଛି ହେରି। ଆଉ ମୁଁ 30 କିଲୋମିଟର ପାଖାପାଖି ଗଲେ ବଡ଼ ବଡ଼ ପଡ଼ିଆ ଆଗକୁ ଅଛି, ମୁଁ ଦେଖିଛି, ଯେଉଁ ପଡ଼ିଆରେ ପ୍ରବଳ ଗାଈମାନେ ରୁହନ୍ତି, ଖାଇବା ଯାଆନ୍ତି ଖରାବେଳ ସମୟରେ। ମୁଁ ତ ଆଜି ଭିଡ଼ିଓ ସୁଟିଂ କରି ଜାଗା ଦେଖିଛି। ଚାଲନ୍ତୁ ଯିବା ଆମେ ସେଇଠିକି ଆଉ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାନେ କୁକୁରମାନେ କେମିତି ବଢ଼ିଆ ମଜାରେ ଖାଉଛନ୍ତି। ତ ସେ ବହୁତ ଜୋରେ ଗରମ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ମାନେ ସେମାନେ ପାଣିରେ ଗାଧଉଛନ୍ତି, ଦେଖିବେ କେତେ ଜୋରରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ସେ ଗୋଟେ ପାଣି ଅଛି, ପାଣିରେ ଗାଧଉଥିଲେ ଦେଖିପାରୁଥିବେ। ମାନେ ଏତେ ଜୋରେ ଗରମ ହେଉଛି ଯେ ଏମାନେ ପାଣିରେ ଗାଧୋଇକି ଆସି ଛିଡ଼ା ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଆଉ କିଛି ଏମିତିକା ଏରିଆ ଦେଖିପାରୁଥିବେ।
ଆରେ, ଗୋଟେ କୁକୁରଟା କିନ୍ତୁ ଶୋଇଛି ଏଠି, ଦେଖିଲେ? ଆମେ କ'ଣ କରିବା ନା, କୁକୁରକୁ ବିସ୍କେଟ୍ ଦେବା। ତ ଫ୍ରେଣ୍ଡସ୍, ଆମ ମିଶନ ସକ୍ସେସଫୁଲ୍। ଦେଖିପାରୁଥିବେ, କୁକୁର ଖାଉଛି। ବାସ୍ ଖାଲି ଆଉ ଗୋଟେ ଜିନିଷ ମିଳୁନି, ଗାଈମାନେ ମିଳୁନାହାନ୍ତି। ତ ବହୁତ ପାଖାପାଖି ଯାହାହେଲେ 21-22 କିଲୋମିଟର ମୁଁ ଦୂରକୁ ଆସିଲିଣି ଏଠି ଆମ ସହରରୁ। ଏବେ ଗୋଟେ ପଡ଼ିଆ ଦେଖିବାକୁ ମୋତେ ମିଳୁନି। ତ ଯିବା, ଦେଖିବା, ଗାଈମାନେ ରଡ଼ୁଛନ୍ତି ଯେ ପଡ଼ିଆ ଏରିଆ ଅଛି। ମୁଁ ଆହୁରି ଦୂରକୁ ଯିବି, ଆହୁରି ଆଗରେ ବହୁତ ବଡ଼ ବଡ଼ ପଡ଼ିଆ ଅଛି, ଦେଖିବା କ'ଣ ହେଉଛି। ତ ଦେଖାଯାଉ କ'ଣ ହେଉଛି। ତ ସତରେ ବହୁତ ଜୋରେ ଗରମ କିନ୍ତୁ ହେଉଛି। ଯେତେବେଳେ ମୁଁ ଆଗରୁ ଗୋଟେ କୁକୁରକୁ ଖାଇବାକୁ ଦେଲି, ଚାରି ପାଞ୍ଚଟା କୁକୁରକୁ, ସେ କୁକୁରମାନେ କ'ଣ କରୁଥିଲେ, ପାଣିରେ ବୁଡ଼ିକି ଆସିକି ଛାଇରେ ଶୋଇଥିବେ। ଭାବୁଥିବେ କେତେ ଜୋରେ ଗରମ ହେଉଛି। ଆମମାନଙ୍କୁ ତ ଗରମ ଜଣାପଡ଼ୁନି କହିବାକୁ ଗଲେ। ଆମକୁ ଗରମ ଲାଗିଲେ କ'ଣ, ଆମେ ଏସି ପବନ ବାଜୁଛି, ବାସ୍ ନର୍ମାଲ୍, ଘରେ ଯାଇ ଏସି ଲଗେଇ ରହିପାରିବେ। ହେଲେ ଏମାନଙ୍କୁ ଗରମ ହେଲେ ଏମାନଙ୍କୁ ତ କିଏ ବୁଝିବ? ଦେଖିପାରୁଥିବେ, ଆଉ ଇଏ ହେଉଛି ମୋର ଗ୍ଲାମର, ଦେଖିପାରୁଥିବେ ମୋ ବୁଲେଟ୍ ଏଇଟା। ଆଉ ତ ଚାଲନ୍ତୁ ଆମେ ଯିବା, ଆହୁରି ଆଗକୁ ଯିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୋଟେ ସେଇଠି ଅଛି। ଚାଲନ୍ତୁ ଯିବା, ତା ବିସ୍କେଟ୍ ଦେବା, ଦେଖିବା କ'ଣ ହେଉଛି। ମୋତେ ଲାଗୁଛି ଖାଇଲା ପରିଆ। ତ ଚାଲନ୍ତୁ। ଓହୋ, ତ ସେ ପ୍ରବଳ ଗରମ ହେଉଛି। ଓକେ, ମୋତେ ଗାଈଟା ବହୁତ ଜୋରେ ଭୋକରେ ଯିବା, ଆଉ ଥରେ ନେଇକି ଆସିବା। ଚାଲନ୍ତୁ, ଆଉ ଥରେ ନେଇକି ଆସିବା ବିସ୍କେଟ୍। ଆରେ ରୁହ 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 ରୁହ, ମୁଁ ଦଉଛି ଦଉଛି। ଓହୋ, ତ ଦେଖିପାରୁଥିବେ, ଗାଈ ମୋତେ ଖାଇଲେ ତାପରେ ଜରି ସବୁ ଖାଇ ଯାଉଛନ୍ତି ପରା, ମାନେ ଟାଇମ୍ ଦେଉନାହାନ୍ତି, ହାତରୁ କାଢ଼ିବା ପାଇଁ ଟାଇମ୍ ଦେଉନାହାନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆମେ, ଟିକେ ହାତ ଧୋଇ ଦେଇକି ଆସିବା ପୋଖରୀରେ। ତ ଫ୍ରେଣ୍ଡସ୍, ମସ୍ତ ପୋଖରୀଟା ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ପୋଖରୀଟା ହେଇଛି, ବଢ଼ିଆ ପୋଖରୀଟା। କେତେ ବଡ଼ ପୋଖରୀ ଦେଖୁଛୁ ତ, ବିରାଟ ବଡ଼ ପୋଖରୀ ଦେଖନ୍ତୁ। ଓକେ, ତାପରେ ଚାଲନ୍ତୁ ଆମେ ଯିବା ଆଉ ଗୋଟେ ଜାଗାକୁ। और ପ୍ରକୃତ ଗାଈକୁ ବହୁତ ଜୋର ଭୋକ ଲାଗୁଥିଲା, ଦେଖିପାରୁଥିବେ। ମାନେ ମୋତେ ଯେଉଁଟା ଟାଇମ୍ ହିଁ ଦେଲେନି ଜରି ଖୋଲିବା ପାଇଁକା। ମାନେ ଜରି ସଖା ବହୁତ ଭିଡ଼ିଓ ଜରି ବାହାରିଲା, ଜରି ସହ ଖାଇ ଦେଇଥାନ୍ତେ। ଓକେ, ତ ଆମେ ଯାଉଛୁ ପ୍ରଭୁ, ଚାଲ ଯିବା ଆମେ। ଦେଖିପାରୁଥିବେ, ଆମର ବୁଲେଟ୍ ସେଇଠି ଥୁଆ ହେଇଛି। ଇଏ ହେଉଛି ମୋ ବୁଲେଟ୍। ତ ଓକେ, ଯିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ଖରା ହେଉଛି।
ଭିଡ଼ିଓ ଭଲ ଲାଗିଥିବ, ଯଦି ଭିଡିଓ ଭଲ ଲାଗେ ଭିଡିଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscriber. ତ ସେ କୁକୁରଟା ବହୁତ ଜୋରେ କେମିତି ହେଉଛି ଦେଖିପାରୁଥିବେ, ତାକୁ ବହୁତ ଜୋରେ କିନ୍ତୁ ଭୋକ ଲାଗୁଛି କୁକୁରଟାକୁ, ଦେଖିପାରୁଥିବେ। ଠିକ୍ ଦେଖ ସେ ଜରି କେମିତି ଖାଉଛି, ଦେଖିପାରୁଥିବେ। ମସ୍ତ କିନ୍ତୁ ପ୍ଲେସ୍ଟା ଦେଖିପାରୁଥିବେ, ଦେଖିବା ବଢ଼ିଆ ପ୍ଲେସ୍ଟା, କିନ୍ତୁ ବହୁତ ଖୁସି ଲାଗୁଥିବ। ଏତିକି ଟିକେ ମୁଁ ଗାଈମାନଙ୍କୁ ଦେଇପାରିଲିନି, କମ୍ କମ୍ ଦେଲି ତ ଓକେ ଚଳିବ। ନେକ୍ସଟ ଟ୍ରାଏ କରି ଆଉ ଥରେ କେତେବେଳେ ଭିଡ଼ିଓ ବନେଇବି, ତାହେଲେ ମୁଁ ଅଧିକ ଗାଈମାନଙ୍କୁ ଦେବାକୁ ଟ୍ରାଏ କରିବି। ଏକରେ ରହୁନାହାନ୍ତି ନା ମୋ ସାଥୀ, ଯଦି କି ରହିଥାନ୍ତେ ତାହେଲେ ଭଲ ହେଇଥାନ୍ତା ଭିଡ଼ିଓ ସୁଟିଂ କରିବା ପାଇଁକା, ଆମ ଦେବା ପାଇଁକା ଭଲ ହେଇଥାନ୍ତା। ଏକରେ ଲୋକାଲ୍ ପ୍ଲେସ୍ ତ ଗାଡ଼ି ଘୋଡ଼ା ଯିବା ଆସିବା କରୁଛି, ଭିଡ଼ିଓ ସୁଟିଂ କରିବା ରାତିରେ ଖାଇବାକୁ ଦେବା ବହୁତ ପ୍ରୋବ୍ଲେମ୍ ହେବ। ଓକେ, ଏ ଆଜିର ଭିଡ଼ିଓ ମୋବାଇଲ ପଡ଼ିଛି, ବହୁତ ଥରୁଛି। ଆପଣ ଦେଖା ହେବ ଆଉ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ ଦୁଇଥର କହିସାରିଲେଣି। ଓକେ।